ଆଜ୍ଞା ନମସ୍କାର। ମୁଁ ସୁଶାନ୍ତ ମହାପାତ୍ର, ଯାଜପୁରରୁ କହୁଛି। ମୁଁ ଜବାହର ନବୋଦୟ ବିଦ୍ୟାଳୟରୁ ଚାକିରି କରୁଥିଲି ଏବଂ ଏବେ 2023ରୁ ଅବସର ଗ୍ରହଣ କରିଛି। ଚାକିରି ସରିବା ପରେ ମୁଁ ସବୁବେଳେ ଫେସବୁକ୍ ଦେଖାଦେଖି କରୁ କରୁ ଦିନେ ମୁଁ ଦେଖିଲି ଭେଙ୍କଟେଶ ସାର୍ଙ୍କର ଏଞ୍ଜେଲ୍ ଥେରାପି ବିଷୟରେ। ମୋର ଟିକେ ସ୍ପିରିଚୁଆଲିଜିମ୍ ଉପରେ ଟିକେ ଇଣ୍ଟରେଷ୍ଟ ଥାଏ, ବିଶ୍ୱାସ ବି ଥାଏ। ତେଣୁ ମୁଁ ବେଶୀ ସମୟ ନ ଭାବିକି ଏ କୋର୍ସରେ ଜଏନ୍ କରିବା ପାଇଁ ଭାବିଲି। ଏବଂ ମୋର ସେମିତି କିଛି ବିରାଟ ବଡ଼ ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଦେଖିବାକୁ ଗଲେ ବି ବିରାଟ ବଡ଼ ସମସ୍ୟା ଥିଲା, ଯେଉଁଟା ମୁଁ ସବୁବେଳେ ଗୋଟେ ଡିପ୍ରେସ୍ଡ ହେଇକି ରହୁଥିଲି। ମାନସିକ ଅଶାନ୍ତି କହିହେବନି, ଗୋଟେ ସବୁବେଳେ ମୁଁ ଗୋଟେ ମାନେ ଖୁସି ହେଇପାରୁନଥିଲି କୌଣସି କଥାରେ। ମନେ କରନ୍ତୁ ଗୋଟେ ବହୁତ ବଡ଼ ଜିନିଷ ହେଇଗଲା, ଘରେ ସମସ୍ତେ ଖୁସି ହେଲେ, ମୁଁ ସେମିତି ବିଶେଷ ଖୁସି ହେଇପାରୁନଥିଲି। ଏବଂ ବେଳେବେଳେ ମୁଁ ଆନାଲାଇଜ୍ କରେ, ମୋର ଏମିତି କାହିଁକି ହେଉଛି, କ'ଣ ପାଇଁ ହେଉଛି। ସମସ୍ତେ ଖୁସି ଖୁସି ହେଲା ବେଳେ ମୁଁ ଖାଲି ଉପରେ ଉପରେ ହସି ଦିଏ ସିନା, କିନ୍ତୁ ଭିତରେ ମୁଁ ଟିକେ ଅଲଗା ଅଲଗା ଫିଲ୍ କରୁଥିଲି। କିନ୍ତୁ ଏଇ ଯେଉଁ ଆଞ୍ଜେଲ ମାନଙ୍କ ବିଷୟରେ ସାର୍ କହିଲା ପରେ କାହିଁ ମୋର ଗୋଟେ ମୋତେ ଅନୁଭବ ହେଲା ଯେମିତି ମୋ ଚାରିପଟରେ କିଛି ଗୋଟେ ଘୁରି ବୁଲୁଛି। ରାତିରେ ଶୋଇଲା ବେଳେ ମୁଁ ବି ବେଳେବେଳେ ଦେଖେ ପରୀମାନେ ମୋ ଚାରିପଟରେ ବୁଲୁଛନ୍ତି। ମୋ ଦେହଟା ସକାଳୁ ମୋତେ ଏଇଟା ବହୁତ ଫ୍ରେଶ୍ କରିଦିଏ, ଏକଦମ ମନ ଭାରି ଖୁସି ହେଇଯାଏ ସକାଳୁ। ହଁ, ପ୍ରକୃତରେ ସେଇଟା ଗୋଟେ। ଆଉ ଦ୍ୱିତୀୟ କଥା ହେଲା, ଗୋଟେ ମୋର ଗୋଟେ ଜିନିଷଟେ, ବେଶୀ ଦାମିକା ଜିନିଷ ନୁହଁ, 1000 1500 ଟଙ୍କାର ଜିନିଷଟେ, ସେଇଟା 6 ମାସ ଖଣ୍ଡ ତାକୁ ତଳୁ ତାକୁ ସେ ଘର ଭିତରେ ଅଛି, ମୁଁ ତାକୁ ଖୋଜି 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 ଖୋଜି। ଏଇ ଯେଉଁ ସାର୍ ଯେଉଁ କହିଲେ ଖାଲି ରିଚ୍ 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 ରିଚ୍, ସେଇଟା ମୁଁ 2 ଦିନ ଖଣ୍ଡ, 2-3 ଦିନ ଖଣ୍ଡ କରିଛି। ମୋର ଡାଉଟ୍ ହେଲା। ଥରେ ମୁଁ ଖୋଲିଲା ବେଳକୁ ସେଇଟା ତା ଭିତରେ ମାନେ ଅପରିଷ୍କାର ଢଙ୍ଗରେ ପଡ଼ିଛି। ମୁଁ ଭାରି ଖୁସି ହେଇଗଲି ଏବଂ ଭାରି ମୋର ବିଶ୍ୱାସ ହେଇଗଲା ସେ ଜିନିଷ ଉପରେ। ତାପରେ ତ ଆଞ୍ଜେଲଙ୍କ ବିଷୟରେ ଯାହା ତ କହିଲେ ସେ ଯେଉଁ ମେଡ଼ିଟେସନ୍ କରନ୍ତି ନା, ଏକ୍ସେଲେଣ୍ଟ। ଯେଉଁ ଚକ୍ର ବିଷୟରେ ଗୋଟେ କରେଇଲେ ଲାଷ୍ଟ ଡେରେ, ଓହ, ମାନେ ଆପଣମାନେ କରିବା ଉଚିତ ଏ ଜିନିଷଟା। ତାପରେ ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ଦୁଃଖୀ ହେଉଥିଲି, ଏଠି ସାର୍ଙ୍କ ସାମ୍ନାରେ ଯେଉଁ ଲୋକମାନଙ୍କର ଯେଉଁ ଅନୁଭୂତି, ଲୋକମାନଙ୍କର ଯେଉଁ ଦୁଃଖ, ସେଇଟାକୁ ଶୁଣି ମୋ ଦୁଃଖ ମୁଁ ଅଧା ଭୁଲିଗଲି। दुनिया में कितना गम है, मेरा गम कितना कम है। ମୁଁ ଭାବୁଛି ଲୋକମାନଙ୍କ ତୁଳନାରେ ମୋତେ ଭଗବାନ ବହୁତ ଭଲରେ ରଖିଛନ୍ତି। ମୋ ସମସ୍ୟା ଲୋକଙ୍କ ସମସ୍ୟା ପାଖରେ କିଛି ନୁହଁ। ଏବଂ ଏଥିରେ ମୁଁ ବହୁତ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଲି, ବହୁତ ଲୋକଙ୍କ ବିଷୟରେ ଜାଣିଲି, ସେମାନଙ୍କର ଏଇସବୁ ଜିନିଷ ଗୁଡ଼ାକ ରିଏଲି ଇଣ୍ଟରେଷ୍ଟିଂ ଏବଂ ମୋ ମତରେ ଏହାକୁ ସମସ୍ତେ ଜଏନ୍ କରିବା ଉଚିତ ଏବଂ ସମସ୍ତେ ଜାଣିବା ଉଚିତ। ଧନ୍ୟବାଦ।